ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଣ୍ଢେଇକେଲା ଜିପି ସେମଲିଆ ଗ୍ରାମର ଭର୍ତ୍ତାଶ୍ରମଠାରେ ୭ ଦିନିଆ ମକର ମେଳା ଆଜିଠାରୁ ଆରମ୍ଭ ହୋଇଯାଇଛି। 1956 ମସିହାରେ ଆରମ୍ଭ ହୋଇ ଆଜି 68 ବର୍ଷରେ ପହଞ୍ଚିଥିବା ଏହି ମେଳା ଶୁଭ ଅବସରରେ କିରିତମାଳ ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀ ଜୟରାମ ଦାସ ମହୋଦୟଙ୍କ ତରଫରୁ ଆମର ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଓ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ଆଦିରୁ 27 ଜଣ ଦିବ୍ୟାଙ୍ଗମାନଙ୍କୁ ନେଇ ଆମନ୍ତ୍ରଣ କରି ଆଜିକାର ପବିତ୍ର ଦିନରେ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ଯଥା କମ୍ବଳ, ଶାଲ, ଚପଲ, ବାସନ, ପୋଷାକ ସହ ଫୁଲଚନ୍ଦନ ଦେଇ ଅନ୍ନଭୋଜନ ପରିବେଷଣ କରାଯାଇଥିଲା। ତା ସହିତ ପ୍ରଥମ ଥର ପାଇଁ କଂସ ଦରବାରର ମଧ୍ୟ ଏଠାରେ ଆୟୋଜନ କରାଯାଇଥିଲା। ଭଜନ କୀର୍ତ୍ତନ ସହ ପୂଜାପାଠ ମଧ୍ୟ କରାଯାଇଥିଲା। ଏହି ଶୁଭ ଅବସରରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ବିଶିଷ୍ଟ ସମାଜସେବୀ ବିରଞ୍ଚି ସାହୁ, ଓବିସି ରାଜ୍ୟ ସଂଯୋଜକ ରାଧେଶ୍ୟାମ ପ୍ରଧାନ, କିରିତମାଲର ବାସୁଦେବ ପ୍ରଧାନ, ଜଗବନ୍ଧୁ ଶାହ, କଣ୍ଡେଇକେଲାର ଚକାନନ ଶାହ, ବରଗଡ଼ ଜିଲ୍ଲା ଭୁକ୍ତା ଅଞ୍ଚଳର ସୁଧୀର ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ଶ୍ୟାମସୁନ୍ଦର ପଟେଲ ଆଦି ଉପାନ୍ତ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତ ତଥା ଜନଗଣ ଯୋଗଦେଇ ମକର ମେଳା ଉତ୍ସବକୁ ପାଳନ କରିଥିଲେ। ଭର୍ତ୍ତାଶ୍ରମ ଶିବ ମନ୍ଦିର କମିଟି ସେମଲିଆର ସଭାପତି ଜୟକୁମାର ପ୍ରଧାନ ଓ ସମ୍ପାଦକ ମୁନ୍ନା ଶାହ କାର୍ଯ୍ୟକ୍ରମକୁ ସଫଳ କରିବାରେ ସମ୍ପୂର୍ଣ୍ଣ ସହଯୋଗ
ଆଜି ଲଖନପୁର ବ୍ଲକ କଣ୍ଡେକେଲା ଗ୍ରାମ ପଞ୍ଚାୟତ ସେମଲିଆ ଗ୍ରାମରେ ଭରତାଶ୍ରମ ଶିବ ମନ୍ଦିର ସେମଲିଆରେ ମକର ମେଳା ୭ ଦିନ ଧରି ଚାଲିଥିବା ଆଜି ଉଦଯାପନୀ ଦିବସ ଥିଲା ଏବଂ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ମକର ମେଳାକୁ ଯୋଗ ଦେବା ପାଇଁ ସବୁ ଲୋକ ସବୁ ଆସିଥିଲେ, ଯାତ୍ରୀ ସବୁ ଆସିଥିଲେ। ଏବଂ ସେହି ଶୁଭ ଅବସରରେ ଆମର ଶ୍ରୀ ଜୟରାମ ଦାସ କିରିତମାଲ ଜଣେ ବିଶିଷ୍ଟ ସମାଜସେବୀ, ସେ ତିନିଟା ଜିଲ୍ଲାରୁ 27 ଜଣ ଦିବ୍ୟାଙ୍ଗ ମହିଳା, ପୁରୁଷ ଏବଂ ବାଳକ ବାଳିକାଙ୍କୁ ସଂଗ୍ରହ କରିକିରି ଆଜି ଏହି ପବିତ୍ର ଦିନରେ ତାର ଶୁଭ ଅବସରରେ ସେମାନଙ୍କୁ ସେ ସମ୍ମାନିତ କରିଥିଲେ। ଏବଂ ସୌଭାଗ୍ୟବଶତଃ ସେ ନିଜେ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ମଧ୍ୟ ଯାଇକି ସେଠି ଯୋଗ ଦେଇଥିଲି। ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଦେଖିବାକୁ ଗଲେ ସେ ଜଣେ ବିଶିଷ୍ଟ ସମାଜସେବୀ। ଏବେ କିଛି ଦିନ ଆଗରୁ ସେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଆମର ଏକଲବ୍ୟ ସେବାଶ୍ରମର କିଛି ଛାତ୍ରଛାତ୍ରୀଙ୍କୁ ଆଣିକିରି ମଧ୍ୟ ସେ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତାଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଶୀତ ବସ୍ତ୍ର, ତା ସାଙ୍ଗରେ ଚପଳ ଏବଂ କିଛି ପଇସା ଏବଂ ସେମାନଙ୍କୁ ସମ୍ମାନିତ କରିକିରି ଏ ଦିବ୍ୟାଙ୍ଗ ବୋଲି ତାଙ୍କୁ ଯେଉଁ ଲୋକମାନେ ଘୃଣା ଚକ୍ଷୁରେ ଦେଖୁଛନ୍ତି, ତାଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏ ଭବ୍ୟ କାର୍ଯ୍ୟକ୍ରମ କିରିତମାଲ ଗ୍ରାମର ଜୟରାମ ଦାସଙ୍କ ତରଫରୁ ଆୟୋଜିତ ହେଇଥିଲା। ଏବଂ ସୌଭାଗ୍ୟବଶତଃ ଆଜିକାର ଏଇ କାର୍ଯ୍ୟକ୍ରମରେ ସମ୍ମାନନୀୟ ଆମର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି ମହୋଦୟ ଉପସ୍ଥିତ ଥିଲେ ଏବଂ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆମର ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଓବିସି ମଞ୍ଚର ଓଡ଼ିଶା ରାଜ୍ୟ ସଂଯୋଜକ ଶ୍ରୀମାନ ରାଧେଶ୍ୟାମ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଥିରେ ହଜାର ହଜାର ଲୋକଙ୍କର ଖାଇବା ପିଇବା, ପ୍ରସାଦ ଅନ୍ନ ବ୍ୟବସ୍ଥା କରାଯାଇଥିଲା। ଏଣୁ ଆମେ ନିଶ୍ଚିତ ଭାବରେ ସେଥିରେ ଯେତେ ପ୍ରଶଂସା କଲେ ମଧ୍ୟ ଜୟରାମ ଦାସକୁ ବହୁତ କମ୍ ହେବ।